ଆରେ, ଏମାନେ ଆଜି ମୋ କିଚେନରେ କ'ଣ କରୁଛନ୍ତି, ଜାଣିବା ପାଇଁ ବ୍ଲଗଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Guys, good morning all and welcome to my mini vlog. ମୁଁ ସକାଳୁ ସକାଳୁ ଉଠି ହେୟାର ୱାଶ୍ କରି ଗାଧେଇ ପଡ଼ିଲି। ଦେନ୍ ମୁଁ ଚାଲିଲି ପୂଜା କରିବା ପାଇଁ। ଆଉ ଏଇଠି ପୂଜା ସାରିବା ପରେ ମୁଁ ସିଧା ଚାଲିଲି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ଗୋଟେ ଗୁଜୁରାତି ଡିଶ୍, ଯାହାର ନାଁ ହେଉଛି ମଗ। ଆଉ ଏଇଟା ଦେବଙ୍କର ବହୁତ ପସନ୍ଦ ବି, କାହିଁକିନା ଏଇଟା ବହୁତ ହାଇ ପ୍ରୋଟିନ୍ର ବ୍ରେକଫାଷ୍ଟ। ଆଣ୍ଡ ଏଇଠି ମୁଁ ଦେବଙ୍କୁ ଦେଲି ବ୍ରେକଫାଷ୍ଟ ଆଉ ସେକ୍। ଆଉ ସିଏ ତାଙ୍କ ଫେଭରେଟ୍ ବ୍ରେକଫାଷ୍ଟ ଦେଖି ବହୁତ ଖୁସି ହେଇଗଲେ ଆଉ ମୋତେ ଗୋଟେ ବାଇଟ୍ ଖୁଏଇ ବି ଦେଲେ। ଆଣ୍ଡ ଏଇଠି ଡୋର ବେଲ୍ ବାଜିଲା ଆଉ ମୁଁ ଡୋର ଖୋଲି ପୁରା ସରପ୍ରାଇଜ ହେଇଗଲି, କାହିଁକି ନା ମାମା ଆସିଥିଲା ମୋତେ ଦେଖା କରିବା ପାଇଁ ଆଉ ସାଙ୍ଗରେ ତା ସାଙ୍ଗକୁ ବି ଆଣିଥିଲା। ସେମାନଙ୍କୁ ମୁଁ ଖେଳିବା ପାଇଁ ଛାଡ଼ିଦେଲି ଆଉ ଏଇଠି ଆସିଗଲି ୱାସିଂ ମେସିନରୁ କପଡ଼ା ବାହାର କରିବା ପାଇଁ। ଯେହେତୁ ବହୁତ ଦିନ ହବ ଖରା କରିନଥିଲା, ବର୍ଷା ହଉଥିଲା, ତ ମୋର ବହୁତ ସାରା କପଡ଼ା ରହିଯାଇଥିଲା ସଫା କରିବା ପାଇଁ। ତ ଫାଇନାଲି ଆଜି ଖରା କଲା, ତ ମୁଁ ସବୁ ଯାକେ କପଡ଼ା ସଫା କରିକି ପଳେଇ ଆସିଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଆଉ ଏଇଠି ଗୋଟେ ପରେ ଗୋଟେ କପଡ଼ା ସବୁ ମୁଁ ଶୁଖେଇ ଦେଲି। କପଡ଼ା ଶୁଖେଇ ସାରିବା ପରେ ମୁଁ ଟିକେ ବୁଲି ବୁଲି ଫୁଲ ଗଛ ଦେଖିଲି। ବର୍ଷା ଦିନ ପାଇଁ ଗଛ ଗୁଡ଼ାକ ବହୁତ ହରା ଭରା ଆଉ ସବୁଜ ସୁନ୍ଦର ଦେଖାଯାଉଥିଲେ। ଦେନ୍ ମୁଁ ତଳକୁ ପଳେଇ ଆସିଲି, କାହିଁକି ନା ମୋତେ ଲଞ୍ଚ ପ୍ରିପାରେସନ୍ କରିବାର ଥିଲା। ଯେହେତୁ ଆଜି ନନଭେଜ୍ ଡେଟା, ତ ଦେବ ସକାଳୁ ଉଠିକି ଯାଇକି ମାଛ ଆଉ ଚିଙ୍ଗୁଡ଼ି ଆଣି ଫ୍ରିଜରେ ଷ୍ଟୋର କରିକି ରଖିଦେଇଥିଲେ। ଆଜି ଦି ଜଣ ଫ୍ରେଣ୍ଡ ବି ଆମ ଘରକୁ ଲଞ୍ଚରେ ଇନଭାଇଟ୍ ଥିଲେ, ତ ସେଥିପାଇଁ ମୁଁ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମାଛକୁ ମ୍ୟାରିନେଟ୍ କରିଦେଲି। ଆଉ ତାପରେ ଏଇଠି ଚିଙ୍ଗୁଡ଼ି ସଫା କରିବା ପାଇଁ ଆସିଗଲି। ମୁଁ ତ ଏମିତି ଚିଙ୍ଗୁଡ଼ି ସଫା କରେ, ତ ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ଏଇଠି ମାଛ ଭାଜିବା ଷ୍ଟାର୍ଟ କରିଦେଲି। ଆଉ ଦେବ ଆସି ମୋତେ କହିଲେ, "ତୁ ତ ଆଜି ମାଛ ଖାଇବୁନୁ, ତ ତୁ ଭାଜିକି ଦେଲେ ମୋତେ ଖାଇବାକୁ ଭଲ ଲାଗିବନି, ତୁ ଉଠିଯା, ମୁଁ ଭାଜିଦେବି।" ଦେନ୍ ଦେବଙ୍କୁ ମାଛ ଭାଜୁଥିବାର ଦେଖି ସାଇ ଆସି କହିଲେ, "ଭାଉଜ, ଆଜି ତମର କିଚେନରୁ ଛୁଟି, ଆଜି କିଚେନ ଆମେ ସମ୍ଭାଳିବୁ ଆଉ ତମେ ଦି ଜଣ ଯାଇକି ଖଟି ମାର।" ଦେନ୍ ଏଇଠି ରେଡି ହେଇଗଲା ମାଛ, ଚିଙ୍ଗୁଡ଼ି ଆଉ ସାଲାଡ। ତ ଯେହେତୁ ଆମେ ନନଭେଜ୍ ଖାଇବୁନି, ତ ଆମ ପାଇଁ ଆମେ ଭେଜ୍ ମିଲ୍ ଅର୍ଡର କରିଦେଇଥିଲୁ। ତ ଯେହେତୁ ସେମାନେ ନନଭେଜ୍ ଖାଉଥିଲେ, ତ ତାଙ୍କୁ ଆମେ ପୁରା ଗୋଟେ ସାଇଡ୍ କରିଦେଇଥିଲୁ ଆଉ ଆଉ ଗୋଟେ ସାଇଡ୍ରେ ବସିକି ଆମେ ଭେଜ୍ ଖାଉଥିଲୁ। ତ ଖାଇସାରିବା ପରେ ଆମେ ରେଷ୍ଟ ନେଇଥିଲୁ। ଆଉ ତାପରେ ଆଉ ଦି ଜଣ ସାଙ୍ଗଙ୍କୁ ଦେଖା କରିବାର ଥିଲା, ତ ସେଥିପାଇଁ ଆମେ ଟିକେ ଏକାମ୍ର ହାଟ ଯାଇଥିଲୁ। ଏଣ୍ଡ ଏଇ ଜାଗାଟା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉ ଏଇ ଜାଗାର ଭାଇବ୍ସ ମୋତେ ବହୁତ ପସନ୍ଦ। ତ ଏଇ ଜାଗାର ଲାଇଟିଂ ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ମୋତେ ଦିୱାଲି ବାଲା ଫିଲ୍ ଦିଏ। ତ ଏଇଠିକି ଆସିବା ପାଇଁ ମୋତେ ବହୁତ ଭଲ ଲାଗେ। ଦେନ୍ ଏଇଠି ଆମ ସାଙ୍ଗମାନେ ଆସି ଯାଇଥିଲେ ଆଉ ଆମେ କଫି ଅର୍ଡର କରି ପିଇଲୁ। ଦେନ୍ ଆମେ ଘରକୁ ଫେରିଲୁ। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।